ଡିନରଟା ଏଠି ସରିଗଲା ହୋଟେଲ ନିତ୍ୟାରେ, ବହୁତ ବଢ଼ିଆ ଥିଲା ଖାଇବା। ଭଲ ହେଲାନି? ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ ବି ବହୁତ ବଢ଼ିଆ ଥିବେ ଆଶା କରୁଛି। ଆଉ ଆକ୍ଚୁଆଲି ମୁଁ ଏଇ ସଜବାଜ ହେଇଛି, ମୋର ଗୋଟେ ଷ୍ଟାଫ୍, ମାନେ ଆମ ଜଣେ ଷ୍ଟାଫ୍ଙ୍କର ମ୍ୟାରେଜ୍ ଅଛି ଆକ୍ଚୁଆଲି ଦାରିଙ୍ଗବାଡ଼ିରେ, ତ ଆମେ ସେଇଠିକି ଯିବାକୁ ସମସ୍ତେ ବାହାରିଛୁ। ତ ମୁଁ ଏମିତି ଏଠି ରେଡ଼ି ହେଇଛି ଆଉ ସମସ୍ତେ ମିଶିକି ଯିବୁ ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ଏବେ ଅଲରେଡ଼ି 12ଟା ହେଇଗଲାଣି, କାହାର ଦେଖା ଦର୍ଶନ ନାହିଁ। ତ ଦେଖାଯାଉ ଆମେ କେତେବେଳେ ବାହାରୁଛୁ, କେତେବେଳେ ପହଞ୍ଚୁଛୁ। ଆଉ ହଁ, ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆମେ କେମିତି ମଜାମସ୍ତି କରୁଛୁ। ଆକ୍ଚୁଆଲି ମୋ ଜବ୍ ଲାଇଫ୍ ଭିତରେ ଏଇଟା ଆମେ ମାନେ ଫାଷ୍ଟ ମ୍ୟାରେଜ୍ ଫଙ୍କସନ୍ରେ ଆଟେଣ୍ଡ କରିବାକୁ ଯାଉଛୁ ଆଉ ସମସ୍ତେ ଗେଟ୍ ଟୁଗେଦର୍ ବି ହେଉଛୁ। ତ ଦେଖାଯାଉ କେମିତି ସବୁ ମଜାମସ୍ତି କରୁଛୁ। ଫାଇନାଲି ଆମେ ଏଇଠି ବାହାରି ପଡ଼ିଲୁ, 12:30 ପାଖାପାଖି ହେଲାଣି, ଆମେ ସମସ୍ତେ ବାହାରି ପଡ଼ିଲୁ। ଆଉ ସବୁ ଷ୍ଟାଫ୍ ଏଠି ଗେଟ୍ ଟୁଗେଦର୍ ବି ହେଇଥିଲୁ, ଯେହେତୁ ମଜାମସ୍ତି ତ ନିହାତି ଅଛି। ତା ସହିତ ଆମ ସହିତ ସାର୍ ବି ଥିଲେ, ତ ବହୁତ ମଜାମସ୍ତି କରିକି ଏଠି ମାଧିକୁନ୍ଦା ଛକରୁ ବାହାରି ଯାଇଥିଲୁ। ଦେଖନ୍ତୁ, ଆଉ କ୍ଲାଇମେଟ୍ଟା ବି ବହୁତ ବଢ଼ିଆ ମସ୍ତ ଥିଲା। ଆକ୍ଚୁଆଲି କାଲିର କ୍ଲାଇମେଟ୍ଟା ବହୁତ ବୁଲିବା ପାଇଁ ବହୁତ ବଢ଼ିଆ ଥିଲା। ତ ସୁନ୍ଦର କ୍ଲାଇମେଟ୍ ସହିତ ଆମେ ବାହାରି ଯାଇଥିଲୁ ଦାରିଙ୍ଗବାଡ଼ି ଟ୍ରିପ୍ରେ। ଦେଖନ୍ତୁ।
ଭୋଜିକୁ ଯାଇଥିଲୁ। ସେଠି ଭାତ ଖାଇଲୁ, ଡାଲି ଖାଇଲୁ, ତରକାରୀ ଖାଇଲୁ, ଚିକେନ ଖାଇଲୁ ଆଉ ତାକୁ ସମସ୍ତେ ମିଶିକି ଦାନ ଦେଇକି ଆସିଲୁ। ଆମେ କାରରେ ଯାଇଥିଲୁ, ଫେରିଲା ବେଳକୁ ବହୁତ ମାନେ ହସ ମଜା କରିକି ଆସିଲୁ।
ଶିଖିଲି ଚାକିରିଟା ପଳେଇବ। ଶାନ୍ତି। ମୁଁ ତ ଏବେ ଗୋଟେ ଆଉ ଗୋଟେ ବିଜନେସ୍ ମୁଁ ତ
ଡରୁଛି
ଏରିଆ ମ୍ୟାନେଜର ଅଛି ନା, ତମେ ଯୋଉଟା ଅଛ।
ତୁ କେତେ ଲୋକ ଆସନ୍ତି ଦେଖୁଛ ତ? କହୁଥିଲା ପରା କ'ଣ ଦେଖିବ ବୋଲି, ମୁଁ ଆସିଲିନି ଦୁଇ ତିନି ଥର।
ନୂଆ ଗାଡ଼ି, ନୂଆ ଗାଡ଼ି, ନୂଆ ଗାଡ଼ି।
ସମାନ କହିଛନ୍ତି। ଖାଲି ହାଇ, ବ୍ଲଗଟା ଅନ୍ କରିଦେଲେ ଖାଲି ହାଇ କରିଦେଉଛନ୍ତି।
ହାଏ, ମୁଁ କଣ କହିବି କହୁନ? ଦିଦିଙ୍କ ଚ୍ୟାନେଲକୁ
ଲାଇକ୍
अभी मजा आएगा ना भिड़ो।
ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର କରି।
ଲାଇକ୍, ସେୟାର, Subscribe please.
ମୁହଁଟା ଦେଖ, କିଏ କହୁଛନ୍ତି ଲୋକ ଜାଣିବେନି।
ନାଇଁ ନାଇଁ, ମୋ ଭଏସଟା ପକେଇବନି।
ମୁଁ ପକେଇ ଏଇ ଭଏସଟା ପକେଇବି କହିଛ ନା।
ଥଣ୍ଡା ଥଣ୍ଡା ଭଲ ଲାଗୁଛି କିନ୍ତୁ ନାଇଁ କି?
କେତେ ଥଣ୍ଡା ଲାଗୁଛି। ରାସ୍ତା ଥିଲା, ଏବେ ବନ୍ଦ କରିଦେଇଛନ୍ତି ବୋଧେ।
ସେଇଠି ବଢିଆ।
ଆମମାନେ କେମିତି ଠିଆ?
ମୁଁ ସେଠି ବସିକି ଫଟୋ
କିଛି ନାହିଁ, ତୁ ଟେକି ହେଇଯାଉ, ନର୍ମାଲ ଲେବଡ଼ା ଭଳିଆ ଠିଆ।
वाह, क्या सीन है!
ଆମକୁ ଖାଇକି ଗଲାବେଳୁ
ଲାଷ୍ଟ ଆଉ
ଏବେ ପହଞ୍ଚିଗଲୁ ଫୁଲବାଣୀ। ଦିଶୁନି ଥାଉ କଣ।
ଯାହା ବି ଟ୍ରିପଟା।
ଏଠି ଟୋପି ଫୋପି ପିନ୍ଧିକିରି ବସିଛନ୍ତି ଶାନ୍ତିରେ। କାଇଁ କାଇଁ ମଣ୍ଟା ବୁଲିଲୁ?
ହାଇ।
ମେକଅପ୍ ହେଇକିରି କହିଥିଲା ହାଇ।
ଇଏ ହେଉଛି କାଜଲ ଖୁସୁ ବ୍ଲଗ।
ଇଏ ହେଉଛି ମିସ୍ ପ୍ରିୟା ବ୍ଲଗ, ସେଇଠି ସବୁ ସବସ୍କ୍ରାଇବ୍ କରିଦେବେ।
ଆଉ ମତେ ସବସ୍କ୍ରାଇବ କରିଦେବେ।
ତାର ଅଧିକ ଫଲୋଅର୍ସ, ସବସ୍କ୍ରାଇବର ଅଛନ୍ତି। ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ସାଙ୍ଗମାନେ। ମୋର କାଜଲ ଖୁସୁ ଲାଇଫଷ୍ଟାଇଲ୍, ସମସ୍ତେ ଟିକେ ସର୍ଚ୍ଚ କରିକିରି।
ହଁ, ସିଏ ଏବେ ଅନନ୍ତ ଶୟନରେ ବସିଛି ଆଉ ସେଇଠି ବସିକିରି ଜେଲସ୍ ଫିଲ୍ କରୁଛି ଗାଇସ୍, ହେଲା କି ଆଉ ଇଏ ମେକଅପ୍ ହଉଛି କି ମେକଅପ୍ କରୁଛି ଆଉ ମୋର କରେଇ ଦଉନି।
ତାର ଯେଉଁମାନେ ସବୁ ସବସ୍କ୍ରାଇବ୍ କରୁଛନ୍ତି, ମୋ ଚ୍ୟାନେଲକୁ ବି ଆସିକିରି ଟିକେ ସବସ୍କ୍ରାଇବ୍ କରିଦେବେ, କାଜଲ ଖୁସି ଲାଇଫଷ୍ଟାଇଲ୍।
ମାନେ ସେଥିପାଇଁ ବୋଲି ତାକୁ ଗାଡ଼ି ଭଡ଼ାଟା ମାଗୁଛୁ ଯିବା ପାଇଁ ବୋଲି, ତାର ସବସ୍କ୍ରାଇବ କରିବାକୁ। ଆଉ ଏଠି ଦୁଃଖୀ ଆତ୍ମା ବସିଛନ୍ତି।
ଆମେ ବାହାରି ପଡ଼ିଲେ, ଆଜି ଡିନର କରିବୁ ରେଷ୍ଟୁରାଣ୍ଟରେ।
ରେଷ୍ଟୁରାଣ୍ଟ ଯାଇକି ତ ପେଟ ପୁରେଇକି ଖାଇବା ଆଉ ତାପରେ ଯାଉ ଯାଉ ହୋମୱାର୍କ କଣ କରୁଛୁ?
ଆଜି ଖୁସିର ଆଜି ମୁଡ୍ ଥିଲା କି ଆଜି ମମି ହୋଟେଲରେ ଖାଇବା, ତ ସେଥିପାଇଁ ଆମେ ବାହାରି ପଡ଼ିଛୁ ରେଷ୍ଟୁରାଣ୍ଟ ଖାଇବାକୁ। ଆଉ ଚାଲନ୍ତୁ ଦେଖାଯାଉ କ'ଣ କ'ଣ ଖାଉଛୁ। ତା ବାବା ଏଠି ପଳେଇଲେ ଗାଡ଼ି ବୁଲେଇବାକୁ। ଖୁସି ବସ୍। ଗୋପାଳ ପେଟ ଶାନ୍ତି। ଖୁସି ତ ଶୀତ ହଉଛି, ଶୀତରେ ଆମେ ଆସିଛୁ ପୁରା ତିଲକପଡ଼ା ଖାଇବାକୁ। ଆଜି ପୁଣି ବାଇକ୍ରେ କେମିତି ମଜା ଲାଗିବ ଯେ ଲାଗିବ, ମଜା ହିଁ ଲାଗୁଛି ମଜା।
ଆହା, ଥଣ୍ଡାରେ ପୁରା।
ହଉ କିଛି ବାଏ ବାଏ କରିଦେଇ ଆମେ ବ୍ଲଗ୍ଟା ଏଣ୍ଡ କରିଦେବା। କରିଦେ ଆମ ଚ୍ୟାନେଲକୁ।
ଲାଇକ୍, ସବସ୍କ୍ରାଇବ କରିଦେବେ ଆଉ ମୋତେ ଟିକେ ଫଲୋ ବି କରିଦେବେ। Bye bye.
Finally ଆମର ଖାଇବା ପିଇବା ସରିଗଲା, ମାନେ ଡିନରଟା ଏଠି ସରିଗଲା ହୋଟେଲ ନିତ୍ୟାରେ। ବହୁତ ବଢ଼ିଆ ଥିଲା ଖାଇବା, ଭଲ ହେଲାନି? ବହୁତ ଭଲ ଥିଲା। ଆଉ ଦିନ ସାରା ତ ଆପଣମାନେ ଦେଖିଲେ, ଆଉ ପୁରା ବୁଲି ବୁଲି ଥକି ଯାଇଛି। ତ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଫଲୋ କରନ୍ତୁ ଆମକୁ ନ୍ୟୁ ଭିଡ଼ିଓ ଦେଖିବାକୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି। Thank you, bye bye, good night.